ବୁର୍ଲାରେ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ବୁର୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 16,40,000 ଟଙ୍କା ଜବତ କରିଛି ପୋଲିସ। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 131 ଗ୍ରାମର ସୁନା, 700 ଗ୍ରାମର ରୂପା ପୋଲିସ ଜବତ କରିଛି। ବୁର୍ଲାର ଜଣେ ବ୍ୟକ୍ତି ଝିଅ ବାହାଘର ପାଇଁ ଘରେ ଟଙ୍କା ସୁନା ରଖିଥିବା ବେଳେ ଲୁଟ୍ ହୋଇଥିଲା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ବ୍ୟାଙ୍କ ଉପରେ ଭରସା ନ କରି ଏଭଳି ଲୁଟ୍ର ଶିକାର ହୋଇଥିବା ତାଙ୍କ ଝିଅ କହିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର ବୁର୍ଲା ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଚୋରିର ପର୍ଦ୍ଦାଫାଶ କରିଛି ସମ୍ବଲପୁର ବୁର୍ଲା ପୋଲିସ। ଏ ଏସ୍ପି ଅଫିସରେ ହେଉଥିବା ପ୍ରେସମିଟ୍ରୁ ଆପଣ ଦେଖୁଥିବେ ଯେ ବିଡ଼ା ବିଡ଼ା ଟଙ୍କା କିଭଳି ଭାବେ ରଖାହେଇଛି। ପାଖାପାଖି 16 ଲକ୍ଷ ଟଙ୍କା ବୁର୍ଲା ପୋଲିସ ଉଦ୍ଧାର କରିଛି ବା ଜବତ କରିଛି। ଗୋଟେ ବଡ଼ ଚୋରି ହେଇଥିଲା ଏବଂ ଚୋରିର ଅଭିଯୋଗ ହେବା ପରେ ଜଣେ ଅଭିଯୁକ୍ତ ଏଥିରୁ ଗିରଫ ହେଇଛନ୍ତି ଏବଂ 131 ଗ୍ରାମ ସୁନା, 700 ଗ୍ରାମ ରୂପା ଏବଂ ଇଏ ରଖାହେଇଥିବା ବିଡ଼ା ବିଡ଼ା ଟଙ୍କା ଆପଣ ଦେଖୁଥିବେ, ଯେଉଁଟାକି ଅଭିଯୁକ୍ତ ଘରୁ, ଯାହା ବୁର୍ଲା ପୋଲିସର କହିବା କଥା ହେଲା, ଏସବୁ ଜବତ ହେଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଘଟଣାରେ ବୁର୍ଲା ପୋଲିସ ଯେଉଁ ତାର ରହିଥିଲା ଇଏ ଯେଉଁ ପୁରାପୁରି ଘଟଣା ଯେ ପ୍ରକୃତରେ ଏତିକି ଟଙ୍କା ଚୋରି ହେବା ଏବଂ ଅଳ୍ପ ସମୟ ଭିତରେ ୟାକୁ ରିକଭରି କରିବା ଏବଂ ଏଇ ପଇସା ଯାହାର ସେ କେଉଁଠୁ ଏତେ ଟଙ୍କା ରଖିଥିଲା ଆଣିକି ତାର ମଧ୍ୟ ତଦନ୍ତ ହେବା କଥା। ଦ୍ୱିତୀୟ କଥା ହେଲା ଯେ ଇଏ ଯେଉଁ ଟଙ୍କା ସବୁ ବୁର୍ଲା ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି ବା ଜବତ କରିଛି, ଏଇ ସବୁ ଟଙ୍କା ବର୍ତ୍ତମାନ ଆପଣ ଦେଖୁଥିବେ ଯେ 16 ଲକ୍ଷ ପାଖାପାଖି ଚୋରି ହେଇଥିଲା ଏବଂ 16,40,000 ଟଙ୍କା ବର୍ତ୍ତମାନ ଉଦ୍ଧାର ହେଇଛି। ଏଇ ସବୁ ଯେଉଁ ସିନ୍ଧି ଚୋରି ଆମେ କହୁ, ଘରକୁ ପଶିକି ଚୋରି କରିବା, ଏଭଳି ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବୁର୍ଲା ପୋଲିସ। ଏବଂ ଆପଣ ଦେଖୁଥିବେ ସବୁ ପ୍ରକାର 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, ଏଭଳିକି 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍ ଏବଂ 50 ଟଙ୍କିଆ ନୋଟ୍ ମଧ୍ୟ ଏ ତାଙ୍କ ଘରେ ରଖିଥିଲେ। ଏ ଜଣେ ହୋଟେଲ ମାଲିକ ଏବଂ ହୋଟେଲ ମାଲିକ ତାଙ୍କ ଘରେ ଏସବୁ ଟଙ୍କା ରଖିଥିଲେ ଏବଂ ଟଙ୍କା ରଖିଲା ପରେ ସେ କୌଣସି ହିସାବରେ ଯେତେବେଳେ ଘରେ ନଥିଲେ ସେହି ସମୟରେ ଜଣେ ଦୁର୍ବୃତ୍ତ ପଶି ଏସବୁ ଟଙ୍କାକୁ ଚୋରି କରିଥିଲେ ଏବଂ ଦୁର୍ବୃତ୍ତଙ୍କ ପାଖରୁ ଏ ତମାମ ବର୍ତ୍ତମାନ ସୁନା ରୂପା, ସୁନା ଅଳଙ୍କାର ଯେଉଁଟା ଆମେ କହୁଛେ ଏବଂ ସୁନା ଅଳଙ୍କାର ସାଙ୍ଗରେ ଇଏ ଟଙ୍କା ସବୁ ଜବତ କରିଛି ବୁର୍ଲା ପୋଲିସ। ଏବଂ ଜବତ କଲା ପରେ ଆଜି କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିବେ ସମ୍ବଲପୁର ଏସ୍ପି ଏବଂ ସିଧାସଳଖ ଏ ଘଟଣା କେମିତି ଘଟଣାକୁ ଅଞ୍ଜାମ ଦେଇଥିଲେ, କେମିତି ଚୋରି ହେଇଥିଲା ଏବଂ ଏ ସବୁ ଟଙ୍କା ନେଇକରି କେଉଁଠି ଲୁଚେଇ ରଖିଥିଲେ, କେମିତି ରହିଥିଲା ପୁରା ଚୋରିର ଘଟଣାକ୍ରମ, ତମାମ ଘଟଣା ଉପରେ ଏସ୍ପି ପ୍ରତିକ୍ରିୟା ରଖିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ଏ ବିଡ଼ା ବିଡ଼ା ଟଙ୍କା ଏବଂ ଆପଣ ଦେଖୁଥିବେ ଇଏ ଟଙ୍କା ଗୁଡ଼ାକ କେତେ ଦିନ ପୁରୁଣା ଏବଂ ଏଥିରେ ଉଇ ଲାଗିଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ ଏ 100 ଟଙ୍କିଆ ବଣ୍ଡଲ ଯେଉଁଟା, ଏଠି ଗୋଟେ ବଣ୍ଡଲ ରହୁଛି, ଏଥିରେ ମଧ୍ୟ ଉଇ ଲାଗିଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଦ୍ୱିତୀୟ ବଣ୍ଡଲ ଏଥି ମଧ୍ୟ ଉଇ ଲାଗିଯାଇଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଇଏ ଯେଉଁ ପଇସା ଦେଖୁଥିବେ, ଏଥିରେ ମଧ୍ୟ ଯେଉଁ 500 ଟଙ୍କିଆ ନୋଟ୍ ରହୁଛି, ଏହା ମଧ୍ୟ ଏଇ ବଣ୍ଡଲରେ ମଧ୍ୟ ଉଇ ଲାଗିଯାଇଛନ୍ତି। ତେବେ ଏତେ ସବୁ ଟଙ୍କା କେତେ ଦିନ ହେଲା ରଖିଥିଲେ, ଏ ଟଙ୍କାର ସୋର୍ସ କ'ଣ, ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଦ୍ୱିତୀୟ କଥା ହେଉଛି ଏ ଚୋରି ପଛରେ ଆଉ କାହାର ହାତ ଅଛି କି ଏବଂ ପୁରା ଘଟଣାରେ ଯେହେତୁ ଜଣେ ବର୍ତ୍ତମାନ ଗିରଫ ହେଇଛନ୍ତି, ତେବେ ଅନ୍ୟ କିଏ ସହଯୋଗୀ ରହିଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।